ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ତେବେ ପଖାଳକୁ ନେଇ ଅନେକ ସ୍ୱତନ୍ତ୍ରତା ରହିଛି। ଏଥିପାଇଁ ଗୋଟିଏ ପଖାଳ ଦିବସର ମଧ୍ୟ ଆୟୋଜନ କରାଯାଇଥାଏ। କୁହାଯାଏ ଓଡ଼ିଆଙ୍କର ଅନେକ ସ୍ୱତନ୍ତ୍ରତା ରହିଛି, ବିଶେଷ କରି ଓଡ଼ିଆଙ୍କ ଖାଦ୍ୟ ପଖାଳ, ପିଠାପଣା ଆଦି। ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ କ'ଣ ଖାଦ୍ୟ ମଧ୍ୟରେ? ଆଜି ଓଟିଡିସି ଯେତେବେଳେ ଓଡ଼ିଆଙ୍କ ଖାଦ୍ୟକୁ ନେଇ ଗୋଟିଏ ଅଭିଯାନ ଆରମ୍ଭ କରିଛି, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ବାର୍ତ୍ତା ସାମ୍ନାକୁ ଆସୁଛି। ଓଡ଼ିଆଙ୍କ ଖାଦ୍ୟ ରୁଚି ସମ୍ପର୍କରେ ସୂଚନା ଦେଇ ପ୍ରଥମ ଥର ପାଇଁ ପଖାଳ ତାଙ୍କର ପ୍ରିୟ ଖାଦ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଆ ଖାଦ୍ୟକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଯେତେବେଳେ ଓଟିଡିସି ଆରମ୍ଭ କରୁଛି ସ୍ୱତନ୍ତ୍ର ଅଭିଯାନ, ଆମ ଘର ଆମ ହାଣ୍ଡିଶାଳ ନାଁରେ ଏକ ରୋଷେଇ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନର କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଖାଳ ହେଉଛି ତାଙ୍କର ପ୍ରଥମ ପସନ୍ଦ। ଓଡ଼ିଶାର ପର୍ବପର୍ବାଣୀ ଓ ପିଠାପଣା ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ମଧ୍ୟ ରହିଛି। ଓଡ଼ିଶା ବାହାରୁ ଆସୁଥିବା ଅତିଥିଙ୍କୁ ସେ ବିଶେଷ ଭାବେ ଓଡ଼ିଆ ଖାଦ୍ୟ ପରସିଥାନ୍ତି ବୋଲି ବାର୍ତ୍ତାରେ କହିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ଅନେକ ଚିତ୍ର ରହିଛି, ଯେଉଁ ଚିତ୍ରରେ ଆମେ ମଧ୍ୟ ଦେଖୁଥିଲୁ, ଯେତେବେଳେ ଅନ୍ୟ ରାଜ୍ୟରୁ ଯେତେବେଳେ ଅତିଥି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କେମିତି ପଖାଳ ଖାଇବା ପାଇଁ ଦେଇଛନ୍ତି, ତା ସହ ପୋଡ଼ ପିଠା ଏବଂ ମିଠା ମଧ୍ୟ। ସେତେବେଳେ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା ଏହି ଓଡ଼ିଆ ଖାଦ୍ୟକୁ ନେଇ। ଯେତେବେଳେ ଓଡ଼ିଆଙ୍କ ଖାଦ୍ୟର ଗୋଟିଏ ସ୍ୱତନ୍ତ୍ରତା ରହୁଛି, ବିଶେଷ କରି ଯେତେବେଳେ ସେମାନଙ୍କୁ ପରିଚୟ ଦେବା ପାଇଁ ଓଟିଡିସି ଗୋଟିଏ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରୁଛି, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମନର କଥା କହିଛନ୍ତି ଏବଂ ତାଙ୍କର ଖାଦ୍ୟ ମଧ୍ୟରେ କ'ଣ ପ୍ରଥମ ପସନ୍ଦ ତାହା ସମ୍ପର୍କରେ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ଏସବୁ ଭିତରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ପସନ୍ଦ ହେଉଛି, ଓଡ଼ିଆଙ୍କର ଯାହା ପସନ୍ଦ ତାହା ହେଉଛି ପଖାଳ। ଏଥିସହିତ ପିଠାପଣା ଯାହା ଓଡ଼ିଆର ଖାଦ୍ୟ ରହିଛି ଓଡ଼ିଶା ଲୋକଙ୍କର, ତାହା ମଧ୍ୟ ତାଙ୍କର ପ୍ରଥମ ପସନ୍ଦ। ଏସବୁ ଭିତରେ ଆମେ ଆପଣଙ୍କୁ ଗୋଟିଏ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯେ ଚିତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଓଡ଼ିଆଙ୍କ ଖାଦ୍ୟ ଯେଉଁ ପଖାଳ ରହିଛି, ପଖାଳ ସହିତ ଆମେ ଯଦି ଦେଖିବା ଅନେକ ସମୟରେ ବଡ଼ିଚୁରା, ଅନେକ ଭଜା ବା ତରକାରୀ ଖାଇଥାନ୍ତି ଓଡ଼ିଆ ଲୋକ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହି ଖାଦ୍ୟ ଢେର ପସନ୍ଦ। ସେଥିପାଇଁ ସେହି ମାଧ୍ୟମରେ ଆମେ ଏକ ଚିତ୍ର ଆପଣଙ୍କ ଆଗରେ ରଖୁଛୁ। ଏହି ଚିତ୍ରରେ ଆପଣ ଦେଖିପାରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ କେମିତି ଏହି ପଖାଳ କଂସା ବା ଅନେକ ସମୟରେ ଆପଣ ଦେଖିଥିବେ ପଖାଳ ଖାଇବାର ଗୋଟିଏ ମଜା ଥାଏ ବା ନିଆରା ମଜା ଥାଏ ଯାହାକୁ କୁହାଯାଏ। ସେ ପିତ୍ତଳ କଂସା କଥା କୁହନ୍ତୁ ବା ପିତ୍ତଳ ଥାଳି ବା ପିତ୍ତଳ ଗିନାରେ ଅନେକ ନଅ ତିଅଣ ଛଅ ଭଜା ସହ ଓଡ଼ିଆ ଲୋକ ଖାଇଥାନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହା ପସନ୍ଦ ଏବଂ ସେହି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଏହି ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଇ ପିତ୍ତଳ କଂସାରେ ପଖାଳ ସହ ଅନେକ ନଅ ତିଅଣ ଛଅ ଭଜା ରହିଛି। ତେବେ ଏହାରି ଭିତରେ ଯେତେବେଳେ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ପୁସ୍ତକର ଲୋକାର୍ପଣ ସମୟରେ ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରର ନେତାଙ୍କୁ କେମିତି ପଖାଳ ସହ ଓଡ଼ିଆ ବ୍ୟଞ୍ଜନରେ ଅପ୍ୟାୟିତ କରିଥିଲେ, ସେହି ସମୟରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ହୋଇଥିଲା। ଯେତେବେଳେ ଅତିଥି ଆସିଥିଲେ, ସମସ୍ତଙ୍କ ନଜର ରହିଥିଲା ପ୍ରକୃତରେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ତାଙ୍କୁ କ'ଣ ଖାଇବାକୁ ଦେବେ। ସେସବୁ ଭିତରେ ଗୋଟିଏ ଚିତ୍ର ଆସିଥିଲା, ପଖାଳ ଆସିଥିଲା, ତା ସହ ପୋଡ଼ ପିଠା ଆସିଥିଲା, ଯାହା ଓଡ଼ିଆର ପାରମ୍ପରିକ ଖାଦ୍ୟ ରହିଛି। ତାକୁ ନେଇ ମଧ୍ୟ ସେ ସମୟରେ ଗୋଟିଏ ବଡ଼ ଆଲୋଚନା ମଧ୍ୟ ହୋଇଥିଲା ବା ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଯଦି ଦେଖିବା, ରାଜ୍ୟରେ ମୁଖ୍ୟତଃ ଯେତେବେଳେ ଖରା ଦିନେ ଅଧିକାଂଶ ପଖାଳ ଭାତ ଖାଉଥିବା ବେଳେ ଲୋକେ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ମେନୁରେ ମଧ୍ୟ ପଖାଳ ଭାତ ସହ ଦେଶୀ ଓଡ଼ିଆ ଖାଦ୍ୟର ତାଲିକା ମଧ୍ୟ ରହୁଛି, ଯେହେତୁ ପଖାଳର ଚାହିଦା ଅଧିକ ରହୁଛି। ଯେବେ ବି ଓଡ଼ିଶାର କିଛି ହୋଟେଲ କି ରେଷ୍ଟୁରାଣ୍ଟକୁ ଆପଣ ଯିବେ, ଆପଣ ଦେଖିବେ ମେନୁରେ ପ୍ରାୟ ଦହି ପଖାଳ, ତା ସହ ବଡ଼ିଚୁରା, ମାଛ ଭଜା ବା ଏମିତି ଅନେକ ନଅ ତିଅଣ ଛଅ ଭଜା ବା ଅନେକ ତରକାରୀ ମଧ୍ୟ ବିଭିନ୍ନ ପ୍ରକାରର ଥାଉଛି। ତେବେ ଏପରିକି ପଖାଳର ପ୍ରଚାର ପ୍ରସାର ପାଇଁ ମଧ୍ୟ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ରଖିଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
ଓଡ଼ିଶା ଜଗନ୍ନାଥଙ୍କ ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଛପନ ଭୋଗୀ। ଓଡ଼ିଆ ପର୍ବପର୍ବାଣୀ, ପିଠାପଣା ଓ ଖାଦ୍ୟ ରୁଚି ପ୍ରତି ମୋର ବିଶେଷ ଆଦର ରହିଛି। ଓଡ଼ିଶା ବାହାରୁ ମୋ ଘରକୁ ଆସୁଥିବା ଅତିଥିମାନଙ୍କୁ ମୁଁ କେବଳ ଓଡ଼ିଆ ଖାଦ୍ୟ ପରଷିଥାଏ। ଓଡ଼ିଆ ଖାଦ୍ୟ ରୁଚିର ସ୍ୱତନ୍ତ୍ର ପରିଚୟ ରହିଛି। ପଖାଳ ମୋର ଭାରି ପସନ୍ଦ। ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଥିଲେ, ପଖାଳ ହେଉଛି ତାଙ୍କର ପ୍ରଥମ ପସନ୍ଦ ଏବଂ ଓଡ଼ିଆଙ୍କର ଯେଉଁ ଖାଦ୍ୟ ରହିଛି ତାର ଗୋଟିଏ ବିଶେଷ ସ୍ୱତନ୍ତ୍ରତା ରହୁଛି। ଏସବୁ ଭିତରେ ଯେତେବେଳେ ତାଙ୍କ ଘରକୁ କେହି ଅତିଥି ଆସିଥାନ୍ତି, ତାଙ୍କୁ ମଧ୍ୟ ସେ ପଖାଳ ପରସିଥାନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହଁ, କଂଗ୍ରେସର ଯିଏ ବରିଷ୍ଠ ବିଧାୟକ ରହିଛନ୍ତି ସୁର ରାଉତରାୟ, ସେ ମଧ୍ୟ ଏହାକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଖାଦ୍ୟପ୍ରେମୀ ବିଜୁବାବୁ ଥିଲେ, ନବୀନ ବାବୁ ମଧ୍ୟ। ଆଉ ପଖାଳକୁ ପସନ୍ଦ କରିଥିବା ହେତୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମୋତେ ଯାହା ଦେଖୁଛନ୍ତି, ଆସି 77ରେ ପହଞ୍ଚିଲି, ଏ ପଖାଳ ବଦନ, ପଖାଳ ଶରୀର, ପଖାଳ ମୋର ପ୍ରିୟ ଖାଦ୍ୟ। ସବୁଦିନ ମୁଁ ପଖାଳ ଖାଏ।
ତେବେ କରୋନା କାଳ ଭିତରେ ଯେତେବେଳେ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିଛି, ପଖାଳ ବା ଓଡ଼ିଆଙ୍କ ଖାଦ୍ୟର କେମିତି ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଓଟିଡିସି ଗୋଟିଏ ଅଭିଯାନ ଆରମ୍ଭ କରିଛି, ଆମ ହାଣ୍ଡିଶାଳ। ଏହି ଆମ ହାଣ୍ଡିଶାଳ ଦ୍ୱାରା ଲୋକଙ୍କ ପାଖରେ ଓଡ଼ିଆଙ୍କର ଖାଦ୍ୟର ଗୋଟିଏ ସ୍ୱତନ୍ତ୍ରତା ବା ବିଶେଷତ୍ୱ କ'ଣ ରହିଛି ତାହା ପହଞ୍ଚି ପାରିବ। ଏସବୁ ଭିତରେ ହୁଏତ ପ୍ରାୟତଃ ସମସ୍ତେ ଜାଣିଥିବେ ଓଡ଼ିଆ ଲୋକଙ୍କର ଖାଦ୍ୟ କ'ଣ ପସନ୍ଦ ରହୁଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ପସନ୍ଦ କଥା ସାମ୍ନାକୁ ଆସୁଛି, ହୁଏତ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ହେଉଛି।